ଦ୍ୱିତୀୟ ବିବାହ ପାଇଁ ଆସିଥିଲେ, କୋର୍ଟରୁ ସିଧା ଥାନାକୁ ଗଲେ। କୋର୍ଟ ପରିସରରେ ହାଇ ଡ୍ରାମା ଦେଖିବାକୁ ମିଳିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟଣାଓଟରା। ଦ୍ୱିତୀୟ ବିବାହ ବେଳେ କୋର୍ଟ ପରିସରରେ ସ୍ୱାମୀକୁ ଧରିଲା ପ୍ରଥମ ସ୍ତ୍ରୀ, ଘୋଷାଡ଼ି ଘୋଷାଡ଼ି ନେଇ ଥାନାରେ ଜିମା ଦେଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ତନୁପୁର ଗାଁର ଇଏ ଘଟଣା। ସ୍ତ୍ରୀ ଚତୁର୍ଥ କନ୍ୟା ସନ୍ତାନ ଜନ୍ମ ଦେଇଥିବା ଜାଣି ଗତ 6 ଦିନ ତଳେ ସ୍ତ୍ରୀଙ୍କୁ ମେଡିକାଲରେ ଛାଡ଼ି ପଳାଇଥିଲେ ସ୍ୱାମୀ କିଶୋର ମଳିକ। ଆଜି ସ୍ତ୍ରୀ ବନ୍ଦନା ଛୁଆକୁ ଧରି ଶାଶୁଘରକୁ ଆସିଥିଲେ ଓ ଏପଟେ ଦ୍ୱିତୀୟ ବିବାହ ପାଇଁ କିଶୋର ପଟ୍ଟାମୁଣ୍ଡେଇ କୋର୍ଟକୁ ଆସିଥିଲେ। ସାଙ୍ଗରେ ଥିଲେ ତାଙ୍କ ମାଙ୍କ ସହ ବିବାହ କରିବାକୁ ଆସିଥିବା ମହିଳା। କୋର୍ଟ ପରିସରରେ ପୂର୍ବ ସ୍ତ୍ରୀ ବନ୍ଦନାଙ୍କ ସହିତ ତାଙ୍କ ପରିବାର ଲୋକେ ଯାଇ କିଶୋରଙ୍କୁ ଟଣା ଓଟରା କରିବା ସହ ପୋଲିସ ଜିମା ଦେଇଥିଲେ।
ମୋର ଚାରିଟା ଛୁଆ।
ହଁ।
ଇଏ ମୋ ସ୍ତ୍ରୀ।
ଆଚ୍ଛା, ପୁଣି କାହିଁ କୋର୍ଟରେ ମ୍ୟାରେଜ କରିବ ବୋଲି
ମୁଁ ମ୍ୟାରେଜ ତ କରିନି ଏପର୍ଯ୍ୟନ୍ତ। କଣ ଆପଣଙ୍କ ପାଖରେ ପ୍ରମାଣ ଅଛି ମତେ? ସିଏ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ। ମୁଁ ଏଫଆଇଆର ବି ଦେଇଥିଲି ଧରମ ଭଉଣୀ, ମୁଁ ଏଫଆଇଆର ବି ଅଛି।
ଶାଶୁ କହିବା କଥା, ଆମର ପୁଅ ଦରକାର, ମୋର ଝିଅ ଦରକାର ନାହିଁ। ମୋ ସ୍ୱାମୀ ବି ସେଇଥିରେ ସେ ଝିଅକୁ ନେଇ ଆସିକିନି ମତେ ସେ ଝିଅ ବି ଟର୍ଚର କଲା, ତୁ ରହିବୁନି ଏଠି, ମୁଁ ତାକୁ କୋର୍ଟ ମ୍ୟାରେଜ କରିବି। ସତ ସତ ଯାଇକି କୋର୍ଟରେ ମ୍ୟାରେଜ କରିଥିଲେ। ମୁଁ ଖବର ପାଇଲାକୁ ମୋ ଘର ଲୋକ ସହାୟତାରେ ଯାଇକି ତାଙ୍କୁ ଧରିଲି। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି।
ଆମେ ନ୍ୟାୟ ଚାହୁଁଛୁ।
କଣ ତା ଶାଶୁ କହୁଛି?
ତା ଶାଶୁ କହୁଛି ମୋର ମାଟି ଯିବା ଦରକାର, ମୁଁ ଆଉ ଗୋଟିଏ ଆଣିମି। ତା ପୁଅକୁ କହିଦେଲା, ତା ପୁଅ କାଲି ରାତିରେ ଆଣିକି, ରାତି 12ଟାରେ ଆଣିକିରି ସେ ଝିଅଟାକୁ ଆଣିକି ରଖିଛି। ସେ କୋର୍ଟରେ ଧରିଲା, ଆମେ କୋର୍ଟରେ ଧରିଲୁ, ଧରିକି ତାକୁ ଗୀତିକିରି ଆସିଛୁ, ସେ ଝିଅକୁ ଆଣିନୁ।
ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଣି କୋର୍ଟରେ ବାହା ହଉଛି। କୋର୍ଟରେ ଆମେ ଶୁଣି ସେଠି ଧରାଧରି କରି ଆଣି ଥାନାରେ ପହଞ୍ଚେଇଛୁ। ଆମେ ଚାହୁଁଛୁ ଆମ ଭଉଣୀ ନ୍ୟାୟ ପାଉ, ତା ଚାରିଟା ଝିଅ ନ୍ୟାୟ ପାଉ। ଆମେ ଏଇଟା ଅନୁରୋଧ କରୁଛୁ।